କି ଅଛି କହନା?
ଖୋଲ ଖୋଲ ଖୋଲ।
ତୁ କହ, ତୁ କହ, ରହ, ତୁ ବି କହ।
ବେଙ୍ଗ ବୋକା ବାଙ୍କା ସେଇ।
ତୁ କହ।
ବେଗ ବାପା ବାପା ବଙ୍କା।
ବଙ୍କା ବଗ ବେକ ବାପା।
ବାକା ବାକା।
ବାପା ବଙ୍କା।
ବେଗ ବୋକ ସେଇ।
ସୋ ହେ ଗାଇସ୍, ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇସ୍, ଗତକାଲି ମୁଁ ଭିଡ଼ିଓ ବନେଇ ନଥିଲି। ତାପରେ ଆଜି, ଗତକାଲି ଘରେ ଥିଲି, ଆଜି ବି ଘରେ ଅଛି। ତ ଦିଦି ତାଙ୍କ ଡ୍ୟୁଟି ଯାଉଛନ୍ତି, ଆସୁଛନ୍ତି, ଆଉ ମୁଁ ଘର ଭିତରେ ଏକଲା କିଛି ବନେଇ ପାରୁନି। ତ ଗାଇସ୍, ମୁଁ ଭାବୁଛି ଆଜି କ'ଣ କରିବି, କ'ଣ କରିବି। ତ ଗୋଟେ ଜିନିଷ ମୁଁ ଦିଦିଙ୍କ ପାଖରେ ଦେଖିଲି ଯେ କ'ଣ ନା ସେମାନେ ତାଙ୍କ ପାଖରେ ଶାଢ଼ୀ ଅଛି, ତାପରେ ଜୁଏଲାରୀ ଅଛି। ତ ଗାଇସ୍, ମୁଁ ଭାବୁଛି ଆଜି ମୁଁ ରିଲ୍ସ ବନେଇବି। ଆଉ କ'ଣ ହେଇଛି ନା ସକାଳୁ ଗାଧେଇନି, ପଟରି ହେଇକରି ଅଛି। ତ ବର୍ତ୍ତମାନ ମୁଁ ଗାଧେଇତେ ଯିବି, ତାପରେ ଗାଧେଇ ଆସିକରି ତାପରେ ଦେଖିବି କ'ଣ କରିବି, ରିଲ୍ସ ବନେଇବି ଆଜି। ଆଉ କ'ଣ କରିବି, ନହେଲେ କିଛି କରିବା ପାଇଁ ଇଏ ନାହିଁ। ଗାଁରେ ଥିଲେ କିଛି ହେଲେ ବି କରିଥାନ୍ତେ, ଏଇଠି ଖାଲି ଶୋଇଥିଲି। ତ ଗାଇସ୍, ବର୍ତ୍ତମାନ ମୁଁ ଗାଧେଇ ଆସିକରି ଜଲ୍ଦି ଜଲ୍ଦି ଖାଇକରି ଆଉ ରିଲ୍ସ ବନେଇବି ରେଡ଼ି ହେଇକରି। ତ ଗାଇସ୍, ମୁଁ ଗାଧେଇ ଆସେ, ତାପରେ ଯାଇକରି ଦେଖା ହବ। ଫାଇନାଲି ମୋତେ ଦିଦିଙ୍କ ଶାଢ଼ୀ ମିଳିଯାଇଛି। ଇଏ ଏଇଟା ଆଗରୁ ବି ଥରେ ପିନ୍ଧିଥିଲି, ଲେକିନ୍ ଇଏ ପହନୁଙ୍ଗି, ଇଏ ଆଉ ମୋତେ କୋଉଟା ବି ଭଲ ଲାଗିଲାନି। ଆଉ ତାର ବ୍ଲାଉଜ ବି ଅଛି। ତ ଗାଇଜ୍, ମୁଁ ଏଇନା ପିନ୍ଧିବି। ଆଉ ଏଗାରେ କ'ଣ ଦେବି? ଏଗାରେ ବି ଲେପ ପୋତା କରିବି। ଆଉ ଏଇଟା କ'ଣ ବାହାରିଛି ମ? ମୁଁ ବେଶୀ କିଛି କରିବିନି, ଫିଲ୍ଟର ଲଗେଇଦେବି, ଫାଷ୍ଟ ଦେଖେଇବ। ମେକଅପ୍ ନେବିନି, ଖାଲି ମୁଁ ଏଇନା କ୍ରିମ୍ ଲଗେଇଦେଲି, ତାପରେ ପାଉଡ଼ର ଲଗେଇବି। ଆଉ କାହିଁକି ନା ମୋ ପାଖରେ ଅଛି 1.5 ଘଣ୍ଟା, ସେଇ ଭିତରେ ମୁଁ ସବୁ କିଛି କରିବି। ତାପରେ ଦିଦି ଆସିବେ ଆଉ ସେତେବେଳେ ମୁଁ କରିପାରିବିନି। ଖାଲି ଆଇବ୍ରୋ ଫାଇବ୍ରୋ ଟିକେ ଲଗେଇଦେବି, ଲିପଷ୍ଟିକ୍ ଲଗେଇଦେବି, କାଜଲ ଲଗେଇବି, ମେକଅପ୍ ଫେକଅପ୍ କିଛି ଲଗେଇବିନି। ଫିଲ୍ଟର ଲଗେଇଦେଲେ ତ ଦେଖାଯିବ ଭଲ। ଆଉ ମୁଁ ନା ପ୍ରତ୍ୟେକ ଥର ରିଲ୍ସ କଲାବେଳେ ଏମିତି ହିଁ ମୁଁ କରେ, ଆଉ ବେଶୀ କିଛି କରେନି। ଖାଲି ଉପରେ ଉପରେ ମାଖିଦିଏ ସବୁ କିଛି, ଆଉ କିଛି ନାହିଁ। ଖାଲି ଗାଢ଼ ଗାଢ଼ ଲଗେଇବି, ହେଲେ ମୋର ଆରାମସେ ମାନେ ଭଲ ଦେଖେଇବ, ନହେଲେ ସେଇ ଚକରେ ମୁଁ ଭୂତୁଣୀ ଭଳିଆ ଦେଖାଯାଉଥିବ। ପଡ଼ିଲା, ଗୋଟେ ଜାଗାକୁ ଯିବାର ଅଛି, ମୋର କାମ ଅଛି, ସରିନି ବର୍ତ୍ତମାନ। ବାପରେ, ଜଳୁଛି, ଆଉ ବଞ୍ଚୁ, ମୋର ଆଖି ଜଳୁଛି କେମିତି। ନହେଲେ ଆର ଥର ଯେମିତି ଭେସଲିନ୍ ଲଗେଇଥିଲି, ସେମିତି ମୋର ଆଖି ଫାଖି ଖରାପ ହେଇଯିବ ତ ଯଦି ଏକ୍ସପାୟାରି ହେଲା। ସେଥିପାଇଁ ମୁଁ ଏଇଥର ହେଉଛି ମୁଁ ଘରୁ ମୋର ନିଜର ହିଁ ଭେସଲିନ୍ ଫେସଲିନ୍ ନେଇ ଆସିଛି। ମୋ ପାଖରେ ରେଡ଼୍ ଲିପଷ୍ଟିକ୍ ନାଇଁନି, ମୁଁ ମୋର ନେଇ ଆସିଛି ଓଠ ପାଇଁ, ଇଏ ବାଲା ଲଗେଇବି। ତ ମୁଁ ଫାଇନାଲି ରେଡ଼ି ହେଇସାରିଛି। ଆରେ ୟାର, ମୁଁ କାନଫୁଲ ପିନ୍ଧିନି, କାନଫୁଲ ପିନ୍ଧେ। ଗାଇଜ୍, ମୁଁ ଉପରେ ଯେମିତି ପିନ୍ଧିଛି ନା, ୟାର ବି ଏଇଟା ସେମିତି ଅଛି। ମୁଁ ରେଡ଼ି ହେଇଯାଇଛି ବର୍ତ୍ତମାନ, ମୁଁ ପରେ ଦେଖା କରୁଛି। ତ ଗାଇଜ୍, ଫାଇନାଲି ମୋର ରିଲ୍ସ ବନା ସରିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଶାଢ଼ୀ ପିନ୍ଧିଛି, ଖୋଲିନି। ତ ଗାଇଜ୍, ଭାଇ ପହଞ୍ଚିଗଲା। ଆଉ ଗାଇଜ୍, ତାଙ୍କର ଆଜି କ'ଣ ହେଲା ନା welcome କରାହେଲା। ତ ଗାଇଜ୍, ଏଇଟା ଦିଆହେଇଛି, ଅନବକ୍ସ କରିନି, ଏ ଭିତରେ କ'ଣ ଅଛି ଆମେ ଦେଖିବା।
ଆଉ ଇଏ
ତାଙ୍କର ଗିଫ୍ଟଟା ତ ମୁଁ ଅନବକ୍ସ କରୁଛି। ଆଉ ରୋଜ ଦିଆହେଇଛି, ବଢ଼ିଆ କିରେ ଅନବକ୍ସିଂ
କିସ ଦିଆ ହେଇଥିବ, ଗେଷ୍ଟ କର ଗାଇସ୍। Hello guys.
ତ ଗାଇଜ୍, କ'ଣ ଦିଆ ହେଇଥିବ ଦେଖିବା।
ଓ ମାଇ ଗଡ୍।
କି କ୍ରିମ୍ ଏଲେଟୁ, ମୁଁ କେମିତି କାଢୁଛି? ସମସ୍ତଙ୍କୁ ଦିଆହେଇଛି। କେମିତି ଇଏ କରିଛି ସେଟା?
ୱାଓ।
କି ଅଛି କହନା?
ଖୋଲ ଖୋଲ ଖୋଲ।
ତୁ କହ, ତୁ କହ, ରହ, ତୁ ବି କହ।
ମୁଁ ତ ଜାଣିଛି।
ଫ୍ରେମ୍ ଟାଇପ୍।
ଜାଣିଛି ମୁଁ।
ତୁ କହ।
ହଁ, ଠାକୁର ଫଟୋ ଭଳିଆ।
ଓହୋ, ଜଙ୍କର କାହାର ଗୋଟେ।
ନା, କାଢି ହେଇନି।
ଗାଇସ୍, ରାଧା କୃଷ୍ଣ, ରାଧା କୃଷ୍ଣ ନା ଲକ୍ଷ୍ମୀ ନାରାୟଣ? ନା, ଏଇଠି ମୟୂର ପଙ୍ଖ ଲାଗିଛି, ରାଧା କୃଷ୍ଣ। ଗାଇସ୍, କେତେ ବଢିଆ ଦିଆହେଇଛି ନା। କୋଉଠି ରଖିବୁ ଲିଟନ? ଆମର ସେଠି ଥାକ ଫାଙ୍କା କରିଦେବୁ, ସେଠି ରଖିବା ହେଲା।
ବଢ଼ିଆ ହେଇଛି, ପୁରା ମସ୍ତ ଲାଗିଛି। ଆରେ ବାପରେ, ପଛ ଆଡ଼େ ଇଏ ଅଛି।
ହଁ, ଥାଉ, ଯାହା ବି ହଉ, ସେତିକି ବି ଦେଇଥାନ୍ତେ।
ଫାର୍ଷ୍ଟ ଆଗଆଡ଼େ ବଢ଼ିଆ ହେଉଛି। ତୁ ଆମର welcome ତ ଖାଲି ଗୋଟେ ଫୁଲ ଦିଆହେଇଥିଲା ଆଉ ଚକୋଲେଟ୍ ଦିଆହେଇଥିଲା। ଏମାନଙ୍କର ବଢ଼ିଆ ହେଇଛି। ଦେଖ, ନେ ଧର।
ଭଲ ଲାଗୁଛି। अरे welcome में क्या देंगे, क्या ही देंगे, इतना ही देंगे।
ହଁ, ଆଉ ଗାଇସ୍, ଏମାନେ ଖାଇଲେ ବିରିୟାନୀ ପୁରା ନା। ଲିଟନ, କେମିତି କହିଲୁ ତୁ?
ସେମ୍।
ଓଡ଼ିଆରେ କହିଥିଲି।
ଇଂଲିଶରେ ପୁରା ପ୍ରିପେୟାର କରିକିନା ପଳେଇ ଯାଇଥିଲା। ତ ସମସ୍ତେ ଓଡ଼ିଆରେ କହିଲା ବେଳକୁ ଇଏ ବି ଓଡ଼ିଆରେ କହିଲା। କାଳିଆ ଦେଖାଯାଉଛି ଆଜି ଲିଟୁନ। କି ପାଇଁ କାଳିଆ ଦେଖାଯାଉଛୁ?
इसको
ସତରେ?
ହଁ, କାଳିଆନି ଦେଖାଯାଉଛୁ। ହଁ, ଏଇନା ଭଲ ଦେଖାଯାଉଛି। ତ କି କହିଲୁ ତୁ?
ଓଡ଼ିଆରେ ହିଁ କହିଥିଲି welcome ନା ଯେ ମୋ ନାଁ ଅମୁକ ସମୁକ।
ଆଉ
ହଁ, ଆଉ କିଛିଟା କହିଲି। ମୁଁ ସେଇ କଲେଜରେ ପଢୁଥିଲି।
ଓହୋ। ହଁ।
ତାପରେ ପାସ୍ ଆଉଟ୍ ହେଇକି ଆସିଛି।
ये है इसका गिफ्ट।
ଇସ୍ ଇସ୍, ଭଲ ଭଲ ଭଲ। ତୋତେ ଆୱାର୍ଡ ମିଳିନି, ଏତେ ଦେଖାନି।
गोल्डन भी, वो भी गोल्डन।
ବଢିଆ ହେଇଛି।
ଛାଡ଼।
ତ ଗାଇଜ, ଏମାନଙ୍କର welcome ଭଲ ସେ ହେଇଥିଲା। ଯାଉ ଖାଇବା ପିଇବା ସବୁ ନନଭେଜ ନାହିଁ, ଭେଜ। ହଁ, ଏଇଟା ଆଉ ଗାଇଜ ରୋଜ ଦିଆ ହେଇଥିଲା। ତ ଗାଇଜ, ସିଏ ଘରକୁ ଯିବ। ମୁଁ କେବେ ଘରକୁ ଯିବି କେ ଜାଣେ। ତ ବଡ଼ ଭାଇ କହୁଛନ୍ତି କେବେ ଆସିବୁ, କେବେ ଆସିବୁ, ଆଉ ଆମେ ଯିବାନି କି ମେଳା ବୁଲି? ଆଉ ମୁଁ ତ ବର୍ତ୍ତମାନ ପର୍ଯ୍ୟନ୍ତ ମେଳା ବୁଲିନି। ଲିଟନ ଘର ପଳେଇବୁ ନା?
ପଳେଇବି।
ଉଁ ହୁଁ। ତ ଗାଇଜ, ଲିଟନ ବର୍ତ୍ତମାନ ଘର ପଳେଇବ। ସେ ସନ୍ଧ୍ୟା ହେଇଯାଉଛି।
ପ୍ୟାକିଂ କରିଦେ ଏଇଟା ତାର ସେଠି ଦେଖେଇବ।
ହଁ, ସେଠି ମା ମାନଙ୍କୁ ଦେଖେଇବୁ। ପ୍ୟାକିଂ କରିଦେ।
ବଟ୍ ଟିକେ ଟଙ୍ଗା।
ହଁ, ଟାଙ୍ଗ।
କଣଟା ପଡ଼ିବ ପାଇଁ?
ସେଟା ନେବ।
ଓହୋ, ହଁ, ଟାଙ୍ଗେଇ କରି ହିଁ ଏଇଟା ଭଲ ଦେଖାଯିବ, ରଖିବା ପାଇଁ ନୁହେଁ।
ନା, ମାନେ ଏମିତି କାନ୍ଥରେ ଏମିତି ଚିପକିକି ରହିଥିବ ହେଲା।
वाओ।
ହଁ, ଭଲ ଲାଗିବ।
इसको पहले जैसा ही बंद कर दिया जाएगा, फिर
କେତେ ଟଙ୍କା ନେଇଛି ରହନା, କେତେ ଟଙ୍କାରେ ଏମାନଙ୍କୁ ଗେଣ୍ଡେଇ ଦିଆହେଇଛି?
नहीं, रुपया नहीं दिखा।
ରୁପିଆ नहीं लिखा।
इसको फिर वहां पे खोलना।
ଆମକୁ ଆରେ ଟାସ୍କ ଦେଇଥିଲେ।
କିଟା?
ଟାସ୍କ ମାନେ କିସ?
ହଁ।
ଆଗେ ଆସିବ, ଇଣ୍ଟ୍ରୋଡକ୍ସନ ଦେବ ହେଲା ନିଜର।
ହଁ। ହଁ।
ତାପରେ ସେମାନେ ଗୋଟେ ବକ୍ସରେ ଚିଠି ଗୁଡାକ ଲେଖିଥିଲେ ହେଲା, ଯାହାର ନାଚ ଅଛି, କାହାର ଆକ୍ଟିଂ ଅଛି।
ଓହୋ। ଓହୋ, ଡାନ୍ସ ସଙ୍ଗ ଏମିତି ଦିଆ ହେଇଥିଲା ନା? ଆଉ ତୋରଟାରେ କଣ ପଡିଲା?
ମୋର ଗୋଟେ ଇଏଟା ମାନେ କିସ କହିବି ଲେଖା ହେଇଥିଲା, ସେଟାକୁ ତୁ 5 ଥର ରିପିଟ କରି କରି ପଢିବୁ।
ओहो, वाओ।
ସେଇଟା ମୁଁ ପାରିଲିନି ଏତେ, ହେଲେ ବି ଚଳିବ।
ମାନେ ଓହୋ, ଯେମିତି ସେଇ ଯୋଉ ତର୍କିଟା ଲେଖା ହେଇଥିଲା କି, ମାନେ ତାକୁ ନି ବାରମ୍ବାର କହିବୁ ନା?
ହଁ, ସେ ବେଙ୍ଗ ବେଗ ବେଙ୍ଗ ବୋକା ବାଙ୍କା ସେଇଟା ଗୋଟେ ଥିଲା।
ଯେମିତି ଓହୋ, ହଁ, ଇଏ କିଟା ବେଗ ନାଇଁ, ବଗ ବେକ
ଯାହା ହଉ, ଗୀତ ଗାନା नहीं ପଢାନି।
ହଁ, ସେଇଟା।
ବାପା ବଙ୍କା, ସେମିତି ତ ବଗ ବେକ ବାପା ବଙ୍କା ଯେମିତି, ତାଙ୍କର ବି ସେମିତି। କଣ ଲେଖା ହେଇଥିଲା ତୋର ମନେ ରହୁନି?
ସେଇଟା ହିଁ ଲେଖା ହେଇଛି।
ସେଇଟା ନି ଲେଖା ହେଇଛି?
ହଁ, ସେଇଟା ହିଁ ବଗ ବେକ ବଙ୍କା।
ବଗ ବେକ ବାପା ବଙ୍କା।
ହଁ, ସେଇଟା ହିଁ 5 ଥର ମତେ କରିବା ପାଇଁ କୁହାହେଇଥିଲା ଆଉ।
ବେଗ ବାପା
ତୁ କହ।
ବେଗ ବାପା ବାପା ବଙ୍କା କି?
ତାପରେ ପ୍ରଶ୍ନ ବି ପଚାରିଥିଲା।
ସେମିତି ନାଇଁ, ବଗ ବେକ ବାପା ବଙ୍କା, ବଗ ବେକ ବାପା ବଙ୍କା।
ବଗ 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 ବେକ ବାପା ବଙ୍କା।
ହଁ।
ହଁ,
ବୋ
ସେଇଟା ମତେ ଲାଗାତାର 5 ଥର କହିଲେ। ମୁଁ ତ ସେଟା ଥତଳେ ଥତଳେ କହିଲି ନା, ହସିଦେଲେ ସମସ୍ତେ। ତ କିଛି ନାହିଁ, ନୋ ମାଇଣ୍ଡ।
ଆଉ ତୋର ସାଙ୍ଗ ନା?
ବହୁତ ମସ୍ତି କଲେ। ଆହୁରି ପ୍ରଶ୍ନ ବି ପଚାରିଲେ, ତାପରେ କେବେ ମାନେ କିସ କିସ ହେଇଥିଲା ସେଇଟା ବି ପଚାରିଲେ। କାହାକୁ ତ ଏମିତି ଟୁଇଷ୍ଟ ଥିଲା, ବହିର ପ୍ରଶ୍ନ ବି ପଚରା ହେଲା, ମାନେ ସେ ଲଫାଫାରେ ଲେଖା ହେଇଥିଲା ନା ସେ ବକ୍ସ, ସେଇଟା ବି ମାନେ ସେଇଠୁ ତାପରେ କ୍ୱେଶ୍ଚନର ଆନ୍ସର ଦବା ଆହୁରି ସେମିତି କରିଥିଲେ ଆଉ ବଡ଼ ଭାଇମାନେ।
ହଁ। ଓହୋ। ହୁଁ ହୁଁ ତ ବଢିଆ ହେଲା ନା?
ସେଇଟା ହିଁ। ହଁ, ଆଉ
ବଗ ବେକ ବାପା ବଙ୍କା, ବଗ ବେକ ବାପା ବଙ୍କା, ବଗ ବେକ ବାପା।
ବାକା ବାକା।
ସେଇଟା ତ ମୁସ୍କିଲ ହେଇଗଲା।
ମୁଁ ବି କହିପାରିଲିନି।
ସେମାନେ କହୁଛନ୍ତି ଆହୁରି ସ୍ପିଡ ସ୍ପିଡ କହ। ମୁଁ ତ କେବେ ଶୁଣିନି ନା ସେମିତି ମାନେ ୱାର୍ଡଟା, ତ ମୁଁ ଥତଳେ ଥତଳେ କହୁଛି, ସମସ୍ତେ ହସିଥିଲେ ଆଉ କିଛି ନାହିଁ।
କହନା, ଦୁଇଥର କହନା।
ଏଇନା କହ, ଏଇନା ଦୁଇଥର କହ କହ।
ନା, କହିପାରିବିନି, ମୁଁ ଥତଳେଇ ଯିବି।
କହ। ହଁ, କହ କହ କହ, ଦୁଇଥର।
କଣଟା କହିବି?
ବଗ ବେକ ବାପା ବଙ୍କା।
ହଁ, ବେଗ ସେଇଭଳି ଥତଳଉଥିଲି ମୁଁ। ବଗ ବେକ ବାପା ବଙ୍କା, ବେଗ ବକ ସେ ଛାଡ଼ ଛାଡ଼ ଛାଡ଼।
ବାପା ବଙ୍କା, ହୁଁ। ବଗ ବେକ ବାପା ବଙ୍କା, ବଗ ବେକ ବାପା, ଆଉ ହବନି।
ଛାଡ଼ ଛାଡ଼।
ବେଗ
ଦୁଇରୁ ତିନି ଥରରୁ ବେଶୀ ହଉନି ନା।
ହେଲା।
ମୁଁ ତ 5 ଥର କରିବା ପାଇଁ କହିଥିଲି।
ତ ଯିବ ନା?
ଫ୍ରେଶ ନ।
ତ ଗାଇଜ, ଆମେ ନା ହେଲା, ମୁଁ ବି ଜାଣିନଥିଲି, ସେଇଟା ହେଉଛି କ'ଣ ବଗ ବେକ ବାପା ବଙ୍କା। ଆମେ ଉଲ୍ଟା କହୁଥିଲୁ ହେଲା। ତ ସେଇଟା ହବ ବଗ ବାପା ବେକ ବଙ୍କା। ତ ଗାଇଜ, ସେମିତି ହବ, ଆମେ ଉଲ୍ଟା କହୁଥିଲୁ। ତ ଏଇ ଛାଡ଼, ମୁଁ କ'ଣ ତାପରେ। ତ ଗାଇଜ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ କ'ଣ ରହୁଛି, ଟାଟା।